Reporters Today, Odisha's fastest growing web news channel.
ହାଇକୋର୍ଟରୁ ରାଜା ଆଚାର୍ଯ୍ୟଙ୍କୁ ମିଳିଛି ବେଲ୍। ଜେଲ୍ରୁ ବେଲ୍ରେ ବାହାରିବା ପରେ ରାସ୍ତା ରାଜାଙ୍କ ପାଇଁ ସଫା ହୋଇଛି। ତେବେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ଜାମିନକୁ ଖାରଜ ପାଇଁ ହାଇକୋର୍ଟରେ ଆବେଦନ କରିବ କମିଶନର ପୋଲିସ। ଏନେଇ ଆଇନ ବିଶାରଦଙ୍କ ପରାମର୍ଶ ଲୋଡ଼ାଯିବ। ହାଇକୋର୍ଟରୁ ଡକ୍ୟୁମେଣ୍ଟ ମିଳିବା ପରେ ଜାମିନ ଖାରଜ ପାଇଁ ଆବେଦନ ହେବ ବୋଲି ପୋଲିସ କମିଶନର ୱାଇଭି ଖୁରାନିଆ ସୂଚନା ଦେଇଛନ୍ତି।
ଏଟା ଆମର ନଜରକୁ ଆସିଛି। ଆମେ ମାନ୍ୟବର ହାଇକୋର୍ଟର ଅର୍ଡ଼ରକୁ ଅପେକ୍ଷା କରିକି ଅଛୁ। ଅର୍ଡ଼ର ପାଇଲା ପରେ ଆମେ ଏକ୍ଜାମିନ୍ କରିବୁ और ତାପରେ ଆମେ further course of action decide କରିବୁ। କେହି ବି ଇନସିକ୍योर ଫିଲ୍ କରିବା ଦରକାର ନୁହେଁ। ତାର ପାଇଁ ଯେ କିଛି ପୋଲିସ ତରଫରୁ ପଦକ୍ଷେପ ନେବା କଥା ନିଆଯିବ। ଯେଉଁମାନଙ୍କୁ ସିକ୍ୟୁରିଟି ଦରକାର ଅଛି, ଦିଆଯିବ।
ତେବେ ଦେଖିବାକୁ ବାକି ରହିଲା, କ'ଣ ସତରେ ରାଜା ଜେଲ୍ରୁ ବାହାରିବେ ନା ତାଙ୍କ ବେଲ୍ ରିଜେକ୍ଟ ହୋଇଯିବ, ସେ ଜେଲ୍ରେ ହିଁ ରହିଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ।